ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ବହୁତ ଦିନ ପରେ ପୁଣି ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିଛି। ତ ଆଫ୍ଟରନୁନ୍ ହେଇସାରିଲାଣି, ଟାଇମ୍ ପୁରା 12:30 ପାଖାପାଖି, ସରି, ଗୋଟେ ଟାଇମ୍ 1:30 ପରେ ପୁରା ହେଇସାରିଲାଣି। ଆଜି ହେଉଛି ଆଙ୍କର ବର୍ଥଡେ, ହାପି ବର୍ଥଡେ ତାଙ୍କର ଆଜି। ଆଜି ମୁଁ କରିଛି ବାସୁମତୀ ଚାଉଳରେ ଅରୁଆ ଭାତ, ଡାଲି, ଟମାଟୋ ଖଟା। ଘରୁ ମଟନ୍ ଆସିଛି, ତ ଆଜି ସେତିକି, ଆଉ କିଛି କରିନି। ତାଙ୍କ ବର୍ଥଡେରେ ସ୍ପେଶିଆଲ ଇଭିନିଂରେ ସେ ଆକ୍ଚୁଆଲି କିଛି ଜାଣିନାହାନ୍ତି, ତାଙ୍କ ପାଇଁ ସେଇଟା ସରପ୍ରାଇଜ୍ ଅଛି। ସେ କିଛି ବି ଜାଣିନାହାନ୍ତି କି ମୁଁ ସେଲିବ୍ରେସନ୍ କରିବି କି କ'ଣ। ହଉ, ଆପଣମାନେ ମୋ ବ୍ଲଗ୍ରେ ତ ଲାଷ୍ଟ ଯାଏ ରହିବେ ନା, ଜାଣିପାରିବେ ମୁଁ କ'ଣ କରୁଛି କ'ଣ ନାହିଁ, ସବୁକିଛି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆମେ ଆକୁ ଲଞ୍ଚ କରିଦେବୁ। ହେଉଛି ଭାତ, ତ ମେନ୍ ହେଉଛି ଏଇଟା, ଲଙ୍କା, ଲୁଣ, ପିଆଜ, ଲେମ୍ବୁ ଟିକେ ଆଣିବି। ଇଏ ହେଉଛି ଡାଲି, ହରଡ଼ ଡାଲି। ଇଏ ହେଉଛି ମୋ ମା ହାତର ସ୍ପେଶିଆଲ ମଟନ୍ ଝୋଳ, ହେଉଛି ଟମାଟୋ ଖଟା। ଦେଖନ୍ତୁ କଲର୍ଟା କେତେ ସୁନ୍ଦର, ପୁରା ଗରମ ଗରମ ଚର୍ବି। ଉଫ୍, ଆଉ ବହୁତ ଟେଷ୍ଟି ହେଇଛି। ହାଇ ପପି, ଇଏ ଆସୁ ଆସୁ କୋଉ କାମରେ ଲାଗିଗଲା, ଟିକେ ଦେଖନ୍ତୁ। ଛୁଆଟି ବେଲୁନ ଫୁଙ୍କିଛି। ଆସିଗଲେ ପପି ମ୍ୟାଡ଼ାମ, ସରପ୍ରାଇଜ ଦେବା ପାଇଁ ତାଙ୍କ ଭାଇ ପାଇଁ ମିଠା ଦନା ଆସିଛନ୍ତି। କହିଲେ ମୋ ଭାଇ ଖାଇବ। ସେ ଆକ୍ଚୁଆଲି କିଛି ଜାଣିନାହାନ୍ତି, ସେ ଯାଇଛନ୍ତି ଟିକେ କାମରେ, ଆସିଲେ ଦେଖିବେ। ଆଉ କେତେ କଷ୍ଟରେ ମୁଇଁ ରାଜି କରେଇଛି। ଆସାମି ଏବେ ସବୁ ଚାଲିଛି, ବେଲୁନ ଫେଲୁନ ସବୁ ଫୁଙ୍କା ହବ ଏବେ। ସେ ତାର ସବୁ ଫୁଙ୍କୁଛି, ମିଶିକିନା ଫୁଙ୍କିଦେବା। ମୁଁ ତ ଫୁଙ୍କି ଜାଣିନି। ଫୁଙ୍କି ଜାଣିଛ? ଫୁଙ୍କି ଜାଣିନ?
ବଡରା ପାଟିରେ ପଉନି ଆରା ଫୁକି ଦେଉଛି।
ପାଟିରେ ବସୁନି।
ଚିକନ ବି ଚେନ୍ ନେଇନି।
ସୁବ୍ରତ।
ହାଏ।
ଆସିଗଲେ ମୋ ଦିଅର। ସେମାନେ ଦି ଜଣ ଯାକ ଆଗରୁ ଚିହ୍ନା ଜଣା ଲୋକ ତ, ଏପାଇଁ ପୁରା ଗପରେ ବ୍ୟସ୍ତ। ହଁ, ଏଇଭଳି କହୁଥିଲି ବାନ୍ଧିବା ପାଇଁ ତିନି ତିନିଟା ସୂତା ନେଇକି ବାନ୍ଧିଲ ଯେ।
ମୁଁ ଏଇଭଳିଆ
ଏମାନେ
ବେଲୁନ ପାଇବନି?
ମୋଡ଼ି ଦେଲେ ହେଇଯାଏ।
ବେଲୁନ ପାଇବନି? ନ ପାଇବ ଦିଅ, ମତେ ବାନ୍ଧି ପକେଇବ ତ।
ବେଲୁନ ହେଇଯିବ ପୁରା, ଖାଲି ମାରିବ ଏଇଟା ହେଲା କଥା।
ଏଇଟା ଛାଡି।
ଦି ଜଣ ଯାକର ଚାଲିଛି ବେଲୁନ ସଜା। ଚାଲୁ ଚାଲୁ। ତାଙ୍କ ଭାଇ ପାଇଁ ଗିଫ୍ଟ ଦିଟା ଆଣିଛି, ମୋ ପାଇଁ ଆଣିଛି ଛେନାଗୁଡ଼ କଦଳୀ।
କିଛି ଆଣିନି, କିଛି ଆଣିନି।
ନାଇଁ, ମତେ ଆକ୍ଚୁଆଲି ବହୁତ ଫୋନ କନା କହିଲେ ଭାଉଜ କଣ ନେବି, କଣ ନେବି, ମୁଁ ନାହିଁ କଲି।
ମୁଁ ଫୋନ କନା ପଚାରିଛି।
ଆଉ ଜଣଙ୍କୁ ଦେଖଉଛି ରୋଷେଇ ଆଇଛି ମୋ ଘରକୁ କାମ କରି। ଚିକେନ କରିଦେବି, ଚିକେନ ଦେବିନି, ଦେବିନି, ଦେବିନି। କାମ କରି ଆସିଛି କହିଲେ ଚଳିବ, କିଛି ନାହିଁ। ଡେଙ୍ଗା ହେଇଗଲି। କଲରଟା ପୁଣି ହେଲା ତ। ଚିକେନକୁ ପୁରା କ'ଣ ତ ଚିକେନ ବିରିୟାନୀ ପୁରା ମସ୍ତ କରନ୍ତି। ତାଙ୍କ ଘରକୁ ଯେବେ ଯିବି, ଚିକେନ ବିରିୟାନୀର ରେସିପିଟା ସେୟାର କରିବି। କରିବେ କିନ୍ତୁ ବସିକିନା ରୋଷେଇ କରନ୍ତି। ଚାଲୁ ଚାଲୁ, ସଂସ୍ଥା ଚାଲୁ। ମୁଁ ଯାଉଛି ଅଟାଟା ଚକଟି ଦେବି। ସେ ଚିକେନ ଆଣିକି ରଖି ସାରିଲାଣି, ସେମାନେ ତ ସଜାସଜି ଚାଲିଛି। କ'ଣ ରେ ପୁଅ?
ଇଏ ମୋ ସାନ ଦିଦି।
ଭାଇ ଭଉଣୀ।
ଦୁଃଖର ସହ ଭିଡ଼ିଓ କରୁଛି, କାନ୍ଦୁଛି ସେତେବେଳୁ।
ମୁଇଁ କାନ୍ଦୁଛି, ମାଖରୁ ପୁରା ଲୁହ ପିଆଜ କାଟିକି।
ନାଇଁ, ଏଇ ଦିଦି ଆମର ଭଲ, ଇଏ ଟିକେ।
ଇଏ ମା, ତମ ସଜାସଜି ସରିଲାଣି?
ଖାଲି ବାବିକୁ।
ଦେଖି।
ଉଠେଇ କରି ଜାଣିଲେ ହେଲା।
ଇଏ ଆମର ଦିଦି।
ନାଇଁ, ଷ୍ଟାର୍ଟ କରିନି।
ଅଟା ଗଳୁଛନ୍ତି, ମାନେ କରୁଛନ୍ତି।
ହସଡା।
ରୁଟି କରିବେ।
ଗିଦି ଗିଦି ସାଇଡରେ ଗ୍ରୀନ କଲର କଣ ଗୋଟେ ଆଇଲା।
ଇଏ ଆମର ଚିକେନ ରେଡି ହଉଛି, ମସଲା।
ଯେ ଯୋଉ ଗ୍ରୀନ ଅପଡେଟଟା ତ ହେଲା।
ସବୁ ସେଲିବ୍ରେସନ ଚାଲିଛି। ଏଇଟା ଲୁଚିଲା ଆଡ଼େ। କେମିତି ଲାଗିଲା ଟିକେ ମତେ କହିଲ? ସରପ୍ରାଇଜ କେମିତି ଲାଗିଲା ଟିକେ ଦେଖ ଟିକେ। ଅନାଅ ଟିକେ ଆଡ଼େ। କି ଲାଗିଲା ସରପ୍ରାଇଜଟା?
ଏଡ଼ିଟେ ବୁଲେଇବି କି ଆହୁରି ବଡ କରିବି?
ଇ ଭାଇ, ରୁମଟା କଣ ଦେଖା ସାଇଡଟା।
ଏତିକିରେ କରୁ, ବେଶୀ ବଡ କଲେ ଫାଟିଯିବ।
ମାରନି ମାରନି, ଉଠଡୁ ମାରନି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ଆଜି ହେଉଛି ମୋ ଜନ୍ମଦିନ। ଆଗରୁ ଅନେକ ଥର ମୋ ଜନ୍ମଦିନ ଆସିଛି ଆଉ ବହୁତ ଥର ଆମେ ଯାଇକି ହୋଟେଲ ଯାଇଛୁ, ଏନ୍ଜୟ କରିଛୁ। କିନ୍ତୁ ଏଇଥର ମୋ ପାଇଁ ବହୁତ ସ୍ପେଶିଆଲ, କାହିଁକିନା ଦିଟା ଜାଗାରେ ମୋ ବାର୍ଥଡେ ସେଲିବ୍ରେସନ ହଉଛି। ଗୋଟେ ହେଲା ଆମ ଘରେ, ଗୋଟେ ପ୍ରଶ୍ନ ଘରେ। ଆଉ ଏଇ ଯୋଉ ଆରେଞ୍ଜମେଣ୍ଟ, ଏଇ ସରପ୍ରାଇଜ ଥିଲା, ମୁଁ ଜାଣୁଥିଲି। ମତେ କାଲି ରାତି କହୁଛନ୍ତି, ତମ ପାଇଁ କିଛି କରିପାରିଲିନି, କିଛି ଆଣିପାରିଲିନି, କିଛି ନାହିଁ। କିନ୍ତୁ ଏତେ ସାରା କଲା ପରେ ଆଉ କେତେ ଦରକାର? ଏଠି ଜୋଜୋ, ସୁବ୍ରତ, ଶିବା, ନିଜେ ନିହାରିକା, ତାଙ୍କ ସାଙ୍ଗ ପପି, ତ ସମସ୍ତେ ମାନେ ଲାଗି ପଡିକି ଏସବୁ ଆରେଞ୍ଜମେଣ୍ଟ କରିଛନ୍ତି, ଯୋଉଟା କି ମୁଁ କିଛି ଜାଣିନି। ଆଉ ତା ସହିତ ସେଠି ପ୍ରଶ୍ନ ଘରେ ଭାଉଜ 18 ଜଣ ଭଳି ଗେଷ୍ଟ ଡାକିକି ବିରିୟାନୀ କରି ଖାଇ ଦଉଛନ୍ତି। ମାନେ ହିସାବ କର ମୋ ପାଇଁ କେତେ ଜଣ। Thank you very much ପ୍ରଶ୍ନ ଭାଇ, ଆଉ thank you Niharika. ତ ଆସନ୍ତୁ କେକ୍ କାଟିବା ଆଉ ଏନ୍ଜୟ କରିବା।
ଜୋର ପୁଣି ଧରିବ, ତମେ ଆସ ଭାରି।
ଦିଅ।
ତୁମେ କାଟି ନାଇଁ, ଆସ ଆସ, ଭଲ ଲାଗିବନି, ଆସ। ସେ ତ ଯାଇବନି।
ଠିକ ଅଛି, ଆଗ ଲଗ ଆସିଲି।
ଏ କେତେବେଳେ ସ୍ନୋ ସ୍ପ୍ରେ ମାରିବି କୁହ, ପୁରା ମୁହଁ ମୁହଁ ବୁଲିଦେବି।
ମୁହଁ ମାରିବ, ମୁହଁରେ ମାରିବ।
ମାରିଦେବି ଟିକେ ନାକୁ, ଗୋଟେ ଆଣିଛି, ଗୋଟେ ପୁରା ଖୁସିରେ ଗୋଟେ ଆଣିଛି ଭାଇଟା।
ଉପରକୁ ସ୍ପ୍ରେ କରିବ, ସବୁଆଡେ।
ସବୁଆଡେ ପଡିବ।
କେକଟା କାଟି ସାରିଲା ପରେ।
ଏଇଟା ତ ଭିଡିଓ ହଉଛି, କିଛି ନାହିଁ, ନଏଜ ଆସିବନି।
ଭିଡିଓ ହେଲେ ସେ କଟିଂ କରିଦବ ନା, ସେ ଭିଡିଓ ଷ୍ଟାର୍ଟ କର।
ତମେ
କାଟିଦେବି।
ହଁ।
ୟା ପୂର୍ବରୁ ଜଣା।
ଚାଲିଛି, ଭିଡିଓ ଚାଲିଛି ଏବେ ଯାକେ ବି।
ଏଟା ପରେ କ୍ରପ୍ କରିବେ ସେ।
ହାଇ ମେସେଜ ପଠେଇଦେବି ମେମୋଟା।
ହଁ, ଆଇଲା ମେସେଜ।
ଲାଗୁନି ଯେ।
Happy
Birthday to you. Happy birthday to you. Happy birthday, happy birthday, happy birthday to you.
Photo ପାରିବିନି।
ମୁଣ୍ଡରେ ଲାଗିବ।
Happy birthday, dear Hari. Happy birthday.
ନେଲେ ଖାଲେ।
ହାଲୋ। ଦେଖିଲ, ଛୋଟିଆ ଲାଗୁଛି ଭାଉଜକୁ। ନିଅ, କାଟିଦିଅ।
ଏ ଷ୍ଟାର୍ଟ ହେଇଗଲା ୟାର।
ଖାଇଲି ତ। ହଁ।
ପପି, ସୁବ୍ରତ ଯୋଉ ଗିଫ୍ଟ ଆଣିଛି ଆଣିଦେଲ ଟିକେ।
କାଟିଦେଲ ମୋ ଗିଫ୍ଟ।
ସେ ଟେବୁଲ ଉପରେ ଅଛି। ଧର। Happy birthday.
Thank you, thank you.
ଶୁଣ ଶୁଣ, ଭିଡିଓ ଚାଲିଥାଉ, ତମେ ଏଇ ସବୁ ଗିଫ୍ଟ ରଖିଥାଅ, ଫଟୋ ଉଠେଇଦେବା ହେଲା।
ସୁବ୍ରତ, ଦିଅ ତମ ଭାଇଙ୍କୁ।
କଣ ଗିଫ୍ଟ? ନିଅ।
ଇଏ।
କଣ କଲୁ ରେ ବେଟା?
ବଢିଆ ନା।
ଏଇଟା କିଛି ହେଇନି।
ଜାଣିବ ନା, ଆହୁରି ଆହୁରି ଅଛି ମାରେ।
ନାଇଁ, ମାରେ।
ତମେ ଆଗ ଭାଉଜ ଦେଇ ସାର, ଆଗ ଭାଉଜ ଦେଇ ସାର।
ନଉନାହାନ୍ତି।
Thank you.
ଦେ ଭୋଗ ଦେ ଯାଉ। ଏଠି କିଛି ଦେଇଦେବୁ।
ଭାଇ, happy birthday.
Thank you, thank you.
ଭାଇ।
ଦିଦି, ଏତେ ସ୍ପିଡରେ କଣ ପାଇଁ କରୁଛନ୍ତି ଯେ?
କାରଣ ତମେ ଯିବ ହେଲା, ଆଣ୍ଟି ପୁରା ଫୋନ କଲେଣି, ଖାଲି ତମମାନେ ଖାଇକି ପଳାଅ।
ସେଥିପାଇଁ?
ତାପରେ ତ ଦିଦି ଦେଖୁନ ଗୁଳା କରୁଛି, ଏଡ଼ିକି ଟିକେ ଟିକେ ଟିଣ ଟିଣ ଗୁଳା କରୁଛି। ତ ଦିଦି ଦେଖେ ତ ରେଞ୍ଜରେ ଏପଟେ ରୁଟି କଲାଣି। ସେଲିବ୍ରେସନ ଭଲ ଲାଗିଲା ତ? ତମମାନେ ତ ସବୁ ସଜେଇଛ ଆଉ।
ସବୁ ଭଲ ଆସିଲା, ସବୁ ସବୁ।
ଆମେ ଜଣେ ରୋଷେଇରେ ଲାଗିଲୁ, ତମମାନେ ସବୁ କଲ ଆଉ।
ବାକ୍ସଟା ଥିଲା କମ ଜିନିଷ ଅଛି।
ସେମାନଙ୍କୁ ଦେଖ।
ଏଇଟା ଯଦି ସଫା ନେଇକି ଯାଇଥିଲି, ଖାଲି ଘୋଡ଼େଇ ଦେଲି, ସବୁ
ଏଇଠି ଆମର ବର୍ଥଡେ ବୟ।
ଏଇଭଳିଆ ସେଲିବ୍ରେସନ ନା 11 12 କଲେଜରେ ତ ନାରାୟଣୀ କଲେଜ।
2011 12ରେ।
ନାରାୟଣୀ କଲେଜର ପିଲା କରୁଥିଲେ କ୍ଲାସମେଟ ମୋ ପାଇଁ।
ବଢିଆ ଆଉ।
ମାନେ ଯୋଉ କେକ୍ ଫେକ୍ କାଟିବା, ଏସବୁ କରିବା। ଅଟା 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 ଇଏ କର।
ଦେଖେ, ଆଣି ସାରିଲି ନା, ଆଉ ଦେଖେନି। ଏଇଠି ମୋ ପତି ଦେବ ରୁଟି କରୁଛି, ଅଟା ଇଏ କରିବି।
କୋଉଠି ଭୋଜି କରିଦେଲ?
ଏଠି ଖାଇବା ଚାଲିଛି ଆଉ।
କୁକୁଡ଼ା ବାଦ।
ସରିଲା, ବ୍ୟସ୍ତ ବ୍ୟସ୍ତରେ।
ଆରେ।
ଇଏ ମା।
ମୁଇଁ ବି ଆଇଲି ହେଲା କି?
ଏଆଡ଼େ ପଳେଇଲୁ କୋଉଠି?
ତମେ ଦି ଜଣଙ୍କ ମଧ୍ୟରେ ମୁଁ ଚାବିଟା ଦେଇକି ଯାଉନ।
Bye, good night.
Good night.
Good night.
ଆମେ ସବୁ ଯାଉଛୁ, ଖାଇକିନି ବାହାରିଲୁ ଏବେ।
ଏ ମା, ଇଏ ତ ଦେଖା ଯାଉନାହାନ୍ତି। ଏ ମା, ମୁଇଁ କିନ୍ତୁ ତମେ ରହିଯାଅ ଟିକେ।
ଆରେ ଗୀତ ବାଜୁଛି।
Bye bye bye.
Bye.